ରାଜକନିକାରେ ଆୟୋଜିତ ହେଲା ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି। ଗୋଟିଏ ଦିନରେ ଆସିଲା 121ଟି ଅଭିଯୋଗ, ଯାହା ମଧ୍ୟରୁ 34ଟିର ସମାଧାନ ଆୟୋଜିତ ସଭାରେ ହିଁ କରାଯାଇଛି। ମାସର ଶେଷ ସୋମବାରରେ ରାଜକନିକା ବ୍ଲକ କନଫରେନ୍ସ ହଲରେ ଆୟୋଜିତ ଏହି ଜନଶୁଣାଣିରେ 24ଟି ସାମୂହିକ ଏବଂ 97ଟି ବ୍ୟକ୍ତିଗତ ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 34ଟି ଅଭିଯୋଗର ଆପୋଷ ସମାଧାନ କରାଯାଇଥିବା ବେଳେ ଗୋଟିଏ ହିତାଧିକାରୀଙ୍କୁ ସିଏମ୍ଆର୍ଏଫ୍ରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଜନଶୁଣାଣିରେ ଚାଷୀଙ୍କ ସମସ୍ୟା, ବିଭିନ୍ନ ଅଞ୍ଚଳରେ ବିଦ୍ୟୁତର ଲୋ ଭୋଲ୍ଟେଜ ସମସ୍ୟା, ପଞ୍ଚାୟତ ଭବନ ଓ ପୋଖରୀ ତୁଠ ନିର୍ମାଣ ସମ୍ପର୍କିତ ଅଭିଯୋଗ ଉଠିଥିଲା।
ପୂର୍ଣ୍ଣଚନ୍ଦ୍ର ରାୟ। ଗ୍ରାମ ପଞ୍ଚାୟତର ଗୋଟେ ପଞ୍ଚାୟତ ଭବନ ଆସିଛି, ଯାହାର ମୂଲ୍ୟ 35 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ ତାକୁ ଆମେ ପଞ୍ଚାୟତ ଭୌଗୋଳିକ ଦୃଷ୍ଟିକୋଣରୁ ପଞ୍ଚାୟତ ଅଫିସ ପାଖରେ ତିଆରି କରାଯାଉ ବୋଲି ଜନସାଧାରଣଙ୍କର ଦାବି ହେଉଛି। ଇଏ କିନ୍ତୁ ପଞ୍ଚାୟତର ସରପଞ୍ଚ ତାର ନିଜ ମନ ଇଚ୍ଛା ତା ଗାଁରେ ପାଖରେ ସେଟା ସେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି।
ମୁଁ ପବିତ୍ର ରାଉତ, ଯୁବ ସଂଗଠକ, ବିଜୁ ଜନତା ଦଳ, ରାଜକନିକା ବ୍ଲକ। ଆଜିର ଅଭିଯୋଗ ଏହା ଥିଲା କି ଆକ୍ଚୁଆଲି ଆମ ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୁଆପଡ଼ା ହାବଳଣ ଗ୍ରାମ ପଞ୍ଚାୟତରେ ଖରସ୍ରୋତା ନଦୀର ଏକ ନାଳ ମିର୍ଜାପୁର, ଖରିଅଣ୍ଟା, ଦଶିପୁର, ପାରିନୁଆପଡ଼ା ଦେଇ ଦେଉଳସାହି ଦେଇ ବୈତରଣୀ ମିଶିଛି। ଉକ୍ତ ନାଳ ଦୀର୍ଘ 10 କିଲୋମିଟର ଉର୍ଦ୍ଧ୍ୱ ହେବ। ଉକ୍ତ ନାଳରେ ବିଭିନ୍ନ ପ୍ରକାର ଲୋକ ଚାଷ କରିବା ପାଇଁ ଯାଇପାରୁନାହାନ୍ତି ଏବଂ ଲୋକମାନଙ୍କ ଦୈନନ୍ଦିନ କାର୍ଯ୍ୟ କରିବାରେ ବିଫଳ ହେଉଛନ୍ତି, ଯାହାଫଳରେ ସେଠି ଦୁଇ ତିନୋଟି ଫୁଟ ବ୍ରିଜର ଆବଶ୍ୟକତା ଅଛି।
ମୋ ନାଁ ସୌମ୍ୟରଞ୍ଜନ ବିଶ୍ୱାଳ। ମୁଁ ରାଜକନିକା ଗୁଆଳିଗାଁର ଜଣେ ବାସିନ୍ଦା। ଆଉ ଜିଲ୍ଲାପାଳଙ୍କୁ ମୁଁ ଆଜି ଅଭିଯୋଗ କରିଥିଲି କିଛି ବେଆଇନ ଚିଙ୍ଗୁଡ଼ି ଘେରିକି ଆମ ଏରିଆରେ ଯୋଉ ବେଆଇନ ବ୍ରାହ୍ମଣୀ ଆଉ ବୈତରଣୀ ନଦୀ କୂଳରେ ଅନେକ ବେଆଇନ ଚିଙ୍ଗୁଡ଼ି ଘେରି ଗଢି ଉଠିଛି, ତା ବିରୁଦ୍ଧରେ ମୁଁ କମ୍ପ୍ଲେନ ଦେଇଥିଲି ମ୍ୟାମ୍ ସାର୍।
କଣ କଲେ ଜିଲ୍ଲାପାଳ, କଣ କଲେ?
ଜିଲ୍ଲାପାଳଙ୍କୁ ମୁଁ ଅନେକ ଥର ଭେଟିଛି ଏଇ କଥାକୁ ନେଇ, ଏଇ କମ୍ପ୍ଲେନ ଦେଇକି। ଏଇଟା ମୋ ଥାର୍ଡ କମ୍ପ୍ଲେନ, ମୁଁ ଯେତେବେଳେ ଥାର୍ଡ କମ୍ପ୍ଲେନ ମୁଁ ଯେତେବେଳେ ଦଉଛି ଏଇଟା। ମ୍ୟାମ୍, ସାର୍ କହିଛନ୍ତି ଯେ ଯେତେ ଶୀଘ୍ର ହେଇପାରିବ ଆକ୍ସନ ନିଆଯାଇପାରିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ
ଏହା ସହିତ ରାଜକନିକାରେ ବେଆଇନ ଚିଙ୍ଗୁଡ଼ି ଘେରିରୁ ନିଷ୍କାସିତ ପାଣି ଯୋଗୁଁ ଭିତରକନିକାର ଜୈବ ବିବିଧତା କ୍ଷତିଗ୍ରସ୍ତ ହେଉଥିବା ଏବଂ ଚାଷୀମାନେ କ୍ଷତି ସହୁଥିବା ପ୍ରସଙ୍ଗ ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲାପାଳ ସମସ୍ତ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ବିଭାଗକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।